ଦେବାହାଳି ଗ୍ରାମରେ ଶ୍ରୀରାମଚରିତ ନବାହ୍ନ ପାରାୟଣ ବିଶାଳ ଶୋଭାଯାତ୍ରାରେ 108 କଳସ ଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରାସିଂହ ଦେବାହାଳି ଗ୍ରାମରେ ବୁଧବାର ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପବିତ୍ର ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ନିମନ୍ତେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜକୁ ଦୀର୍ଘ 62 ବର୍ଷ ହେବ ଆନନ୍ଦ ଉଲ୍ଲାସରେ ଉତ୍ସବ ଚାଲି ଆସୁଥିବା ସମୟରେ ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଗ୍ରାମର ଶ୍ରଦ୍ଧାଳୁମାନେ ନିକଟସ୍ଥ ବଡ଼ଜୋରା ନାଳରୁ ପୂଜାର୍ଚ୍ଚନା ସହିତ 108 ପୂର୍ଣ୍ଣକୁମ୍ଭ କଳସ ଏବଂ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟନାଦ ସାଙ୍ଗକୁ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ଏକ ଭକ୍ତିମୟ ପରିବେଶରେ ପାରାୟଣ ସ୍ଥଳକୁ ଆଣି ସ୍ଥାପନା କରାଯାଇଥିବା ସମୟରେ ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ପବିତ୍ର ଶ୍ରୀରାମ ନବମୀ ପାଳିତ ହୋଇଛି।
ଆଜି ଆମେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଞ୍ଚମାଲି ଗ୍ରାମର। ଯେହେତୁ ଆଜି ରାମଲୀଳା ଅଧିବାସ, ଯେହେତୁ ଆଜି ମା ଭଉଣୀମାନେ ଆମର 1 କିଲୋମିଟର ଦୂରରୁ କଳସୀ ଯାତ୍ରା ଧରି ହରେକୃଷ୍ଣ ହରେ ରାମରେ ଆଜି ଅଧିବାସଟି ଆଜି କଳସଟି ଆଣି ଆମର ଉଦଯାପନ କରିଛନ୍ତି। ଆଜି ସହିତ ଆମ ସହିତ ଭାଇ ଜଣେ ଅଛନ୍ତି, ସେ ବିଷୟରେ ଆଜି କେତେ ବର୍ଷ ହେଲାନି ଆମର ଏଇ ଅନୁଷ୍ଠାନଟି ସେ ମୁଁ ବୁଝାବୁଝି ନେବି। ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଏଇ ଯେଉଁ ଆମ ରାମଲୀଳାଟି ହେଉଛି, ଏଇଠି କେତେ ବର୍ଷ ଆରମ୍ଭ ହେଲାଣି, ଆପଣ ପରିଚୟ?
ଆଉ ମୁଁ ପଦ୍ମଚରଣ ବେହେରା, ଗାଁ ପାଞ୍ଚ ମାଇଲ, ନୂଆ ପଞ୍ଚାୟତ, ହିନ୍ଦୋଳ ବ୍ଲକ। ବିଗତ 50 ବର୍ଷ ଧରି, 67, ପାଖାପାଖି 67, ଆମେ ତ ଠିକ୍ ଭାବେ କହିପାରିବୁନି, 67 ବର୍ଷ ହେଲା ଆମର ଏଇ ଅନୁଷ୍ଠାନଟି ଚାଲି ଆସୁଛି। ଏଠି ପ୍ରଭୁ ଶ୍ରୀରାମଙ୍କର ନବମୀ ବା ତାଙ୍କ ଜନ୍ମତିଥିକୁ ଆମେ ମହା ଆଡ଼ମ୍ବର ସହକାରେ ପାଳନ କରି ଆସୁଛୁ। ବୋଧହୁଏ ଧାରା ବହୁ ଆଗକୁ ଏମିତି ଚାଲିବ। ମୁଁ ଆଉ କ'ଣ କହିବି, ଏତିକି କହିବି।
ଯାହା ହଉ ଭାଇ, ପ୍ରତିକ୍ରିୟା ତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ସେ ମଉସାଟା ଆମେ ପ୍ରତିକ୍ରିୟା ନେବା। ସେ ଆଜି ଏଇ ବିଷୟରେ ଯେଉଁ ଆମ କଳସୀ ଯାତ୍ରାଟି ହେଲା, 1 କିଲୋମିଟର ମା ଭଉଣୀମାନେ ଧରି ଆସିଛନ୍ତି, ସେ ବିଷୟରେ ଟିକେ ଆଜି ପ୍ରତିକ୍ରିୟା ଦେବେ। ଆଜି ଆପଣଙ୍କ ପରିଚୟ?
ମୋର ପରିଚୟ ଦୋଳଗୋବିନ୍ଦ ବେହେରା, ମୋ ଗ୍ରାମ ପାଞ୍ଚମାଇଲି। ଆମ ଏ ଅନୁଷ୍ଠାନଟି ଆଜି ଦୀର୍ଘ 50-60 ବର୍ଷ ହେଲା ଚାଲି ଆସିଛି, ବର୍ତ୍ତମାନ ସୁଦ୍ଧା ବି ବଢ଼ିବାରେ ଲାଗିଛି। ତେଣୁ ଏହିପରି ଚାଲିଛି ଆଉ।
ଆଚ୍ଛା, ଏଇ ଯେଉଁ ଆମର ଅନୁଷ୍ଠାନ ହେଲାନି, ଆଚ୍ଛା, ଦୀର୍ଘ ଆମର କେତେ ବର୍ଷ ହେଲାନି ଅନୁଷ୍ଠାନ ହେଲାନି?
60-70 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ଏସବୁ ଚାଲିଛି ଆମର?
ସବୁବେଳେ ଚାଲିଛି, ସବୁ ବର୍ଷ ଅନୁଷ୍ଠାନଟି ଆମର ବଢ଼ି ଚାଲିଛି।
ଆଚ୍ଛା, ଠିକ୍ ଅଛି ଭାଇ, ପ୍ରତିକ୍ରିୟା ଦେବା ଧନ୍ୟବାଦ। ଯାହା ହଉ, ଆମର ପାଞ୍ଚମାଇଲି ଗ୍ରାମର ଏଇ ଦୀର୍ଘ 60 ବର୍ଷ ହେଲାନି ଏଇ ଅନୁଷ୍ଠାନଟି ଆମର ଲାଗି ରହିଛି। ଆଜି ବହୁତ ସୁନ୍ଦର ଭାବରେ ମା ଭଉଣୀମାନେ ଆନନ୍ଦ ଖୁସିରେ ବିପୁଳ ସଂଖ୍ୟାରେ ଆଜି ଯୋଗଦାନ ଦେଇ ମା ଭଉଣୀ ଉତ୍ସାହ କରିଛନ୍ତି। ଢେଙ୍କାନାଳରୁ ବିନୟ ବେହେରା, ଓଡ଼ିଶା ଖବର।